ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ ମାସ 19 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ 7 ଦିନ ବଦଳରେ ହୋମ୍ ଆଇସୋଲେସନ୍ ଅବଧି 5 ଦିନ କରାଯିବ। ପୂର୍ବରୁ ହୋମ୍ ଆଇସୋଲେସନ୍ ଅବଧି 10 ଦିନ ରହିଥିଲା, ପରେ ଏହାକୁ କମାଇ 7 ଦିନ କରାଯାଇଥିଲା। ରାଜ୍ୟରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ 2 ଦିନ କମାଇବାକୁ ଆଲୋଚନା କରିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, କିଟକାଟ ଜରି ଉପରେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ଲଗାଇଥିବାରୁ କ୍ଷମା ମାଗିଲା କମ୍ପାନୀ। କହିଲା, ଖୁବ୍ ଶୀଘ୍ର ମାର୍କେଟରେ ବନ୍ଦ ହେବ ଭଗବାନଙ୍କ କଭର। ତେବେ ଅନେକ ଆପତ୍ତି ଉଠାଇବା ପରେ ନେସ୍କୋ କମ୍ପାନୀ କ୍ଷମା ମାଗିଛି ଥିବା ସୂଚନା ଆସିଛି। ଏବେ ହଟାଇବ ଜରି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଖିଳ ଭାରତୀୟ କୋଟା ଓ ରାଜ୍ୟ କୋଟାର ସିଟ୍ ଅଧୀନରେ ଆଡ଼ମିସନ୍ ପାଇଁ ନିଟ୍ ୟୁଜି 2021 କାଉନସିଲିଂ ସିଡ୍ୟୁଲ୍ ଜାରି କରାଯାଇଛି। ମେଡ଼ିକାଲ କାଉନସିଲିଂ କମିଟି MCR official ୱେବସାଇଟ୍ରେ ଏହି ସିଡ୍ୟୁଲ୍ ପ୍ରକାଶ ପାଇଛି। ନିଟ୍ ୟୁଜି 2021 AIQ କାଉନସିଲିଂର ପ୍ରଥମ ରାଉଣ୍ଡ ତେବେ ଆଜିଠାରୁ ଆରମ୍ଭ ହେବ ଏବଂ ରାଜ୍ୟ କୋଟା ପାଇଁ କାଉନସିଲିଂ 27 ଜାନୁଆରୀ 2022ରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କାଲି ଦ୍ୱିତୀୟ ଦିନ ଥିଲା। ତେବେ କାଲି ମୋଟ 13,356 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ସରପଞ୍ଚ ପଦବୀ ପାଇଁ 1546 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ୱାର୍ଡ଼ ମେମ୍ବର ପାଇଁ 10,734 ଜଣ, ସେହିପରି ସମିତି ସଭ୍ୟ ପାଇଁ 1034 ଜଣ ଓ 42 ଜଣ ଜିଲ୍ଲା ପରିଷଦ ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ପୁଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଦୁଇଟି ଭିନ୍ନ ଭିନ୍ନ ଏନକାଉଣ୍ଟରରେ ପାଞ୍ଚ ମାଓବାଦୀ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ତେବେ ବିଜାପୁର ଜିଲ୍ଲା ଇଲାମେଡ଼ି ଜଙ୍ଗଲରେ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ଼-19 ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି ଆଉ କହିଛନ୍ତି, ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ତେଣୁ ଭୟଭୀତ ନ ହୋଇ କୋଭିଡ଼ର ସମସ୍ତ ନିୟମାବଳୀକୁ ପାଳନ କରନ୍ତୁ। ତାହା ସହିତ ଜନସାଧାରଣଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଛନ୍ତି। ତେବେ ଜନସାଧାରଣଙ୍କ ସହଯୋଗ ମିଳିଲେ ଜୀବନ ଜୀବିକାକୁ ପ୍ରଭାବିତ ନ କରି ଆମେ ପରିସ୍ଥିତିର ମୁକାବିଲା କରିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଶୀତ କମିବ। ଆସନ୍ତା 20 ତାରିଖରୁ ରାତି ତାପମାତ୍ରା 6 ଡିଗ୍ରୀ ବଢ଼ିଯିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ। ପୁଣି 23 ତାରିଖରୁ ରାଜ୍ୟରେ ବର୍ଷା ଆଶଙ୍କା ନେଇ ପାଣିପାଗ ବିଭାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। 23 ତାରିଖ ସୁଦ୍ଧା ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ବଢ଼ିବ। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ବଢ଼ିବ। 23ରୁ ପାଗରେ ମେଘୁଆ ରହିବ। ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ 23 ଓ 24 ତାରିଖରେ ସ୍ୱଳ୍ପ ବର୍ଷା ଆଶଙ୍କା ରହିଛି। ତେବେ 23 ତାରିଖ, 24 ତାରିଖରେ ବର୍ଷା ରହୁଛି। ସେହିପରି 24 ଓ 25 ତାରିଖରେ ମଧ୍ୟ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ରାଜ୍ୟରେ ଯାହାକି 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଆଶଙ୍କା ରହୁଛି, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବିଧାୟକଙ୍କ ଉପସ୍ଥିତିରେ କୋଭିଡ଼ କଟକଣାର ଉଲ୍ଲଂଘନ। ଗୋଟିଏ ଘରେ ଏକାଠି ହେଲେ ଶତାଧିକ ବିଜେଡ଼ି କର୍ମୀ। ଦଳୀୟ କର୍ମୀମାନଙ୍କୁ ପାଦୁକ ଛୁଆଇଁ ଶପଥ କରାଇଲେ ନେତା। କୋଭିଡ଼ କଟକଣା ସହିତ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ଏହି ସମୟରେ ଶାସକ ଦଳର ବିଧାୟକ କୋଭିଡ଼ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ଉମାକାନ୍ତ ସାମନ୍ତରାୟ ଖୋଦ୍ ଏହି ନିୟମକୁ ଉଲ୍ଲଂଘନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,140 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,990 ଟଙ୍କା 39,070 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କୁ ରାସନ କାର୍ଡ଼ରେ ଅନେକ ବିଶେଷ ସୁବିଧା ଦିଆଯାଉଛି। କିନ୍ତୁ ଦେଶର ଅନେକ ଲୋକଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟାଯାଇଛି। ତେବେ ଏହି ମାସରେ କଟାଯାଇଥିବା ସୂଚନା ଆସିଛି। ତେଣୁ ଆପଣମାନେ ଶୀଘ୍ର ତାଲିକା ଚେକ୍ କରିନିଅନ୍ତୁ ଯେ ଆପଣମାନଙ୍କ ନାମ ରାସନ କାର୍ଡ଼ ତାଲିକାର କଟିଯାଇନି ତ। ତେବେ ଆପଣଙ୍କୁ କହି ରଖୁଛି ଯେ ଏପରି ଅନେକ ଅଯୋଗ୍ୟ ଲୋକ ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି କିମ୍ବା ନିୟମ ଭଙ୍ଗ କରି ଏହାର ଫାଇଦା ନେଉଛନ୍ତି। ତେବେ ଏଇଭଳି ଲୋକଙ୍କ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏପରି ସମସ୍ତ ଲୋକମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯାଇଛି। ତେବେ ଏହି ସମସ୍ତ ଲୋକମାନଙ୍କ ରାସନ କାର୍ଡ଼ ବାତିଲ କରିବାକୁ ସରକାର ପ୍ରସ୍ତୁତି କରିଛନ୍ତି। ତେବେ କୌଣସି ସରକାରୀ ଯୋଜନାର ଲାଭ ଏହି ରାସନ କାର୍ଡ଼ଧାରୀମାନଙ୍କୁ ମିଳିବ ନାହିଁ। ତେବେ ଦିଲ୍ଲୀ ପରେ ବର୍ତ୍ତମାନ ଝାଡ଼ଖଣ୍ଡରେ ମଧ୍ୟ 4 ଲକ୍ଷରୁ ଅଧିକ ରାସନ କାର୍ଡ଼ ଏବେ ବନ୍ଦ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ନିୟୋଜିତ ସରକାରୀ କର୍ମଚାରୀଙ୍କ ପାଇଁ ମଙ୍ଗଳବାର ନିର୍ବାଚନ ଆୟୋଗ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ଥିବା ମୃତ୍ୟୁଜନିତ ଅନୁକମ୍ପା ରାଶିକୁ ନିର୍ବାଚନ ଆୟୋଗ ବଢ଼ାଇ ଦେଇଛନ୍ତି। ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ ଅନୁକମ୍ପା ରାଶି ମିଳିବ। ହିଂସା, ଆକସ୍ମିକ ଆକ୍ରମଣ ଓ ବୋମା ବିସ୍ଫୋରଣରେ ମୃତ୍ୟୁ ପାଇଁ ଅନୁକମ୍ପା ରାଶି ଘୋଷଣା ହୋଇଛି। ତେବେ ନିର୍ବାଚନ ଡ୍ୟୁଟିରେ ଥାଇ ଅନ୍ୟ କାରଣରୁ ମୃତ୍ୟୁ ହେଲେ ଏବଂ ହିଂସାରେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଲେ 15 ଲକ୍ଷର ଅନୁକମ୍ପା ରାଶି ମିଳିବ। ସେହିପରି ଡ୍ୟୁଟିରେ ଥାଇ ଦୁର୍ଘଟଣାରେ ଆଖି ଅଙ୍ଗହାନି ହେଲେ 7.5 ଲକ୍ଷ ମିଳିବ। ଗୁରୁତର ଆହତଙ୍କୁ 2 ଲକ୍ଷ ଅନୁକମ୍ପା ରାଶି ମିଳିବ। ଡ୍ୟୁଟିରେ ଥାଇ କୋଭିଡ଼ରେ ମୃତ୍ୟୁ ହେଲେ 30 ଲକ୍ଷର ଅନୁକମ୍ପା ରାଶି ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପଡ଼ୋଶୀ ଦେଶ ଶ୍ରୀଲଙ୍କା ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହାରି ମଧ୍ୟରେ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଛି ଭାରତ। ଆଉ 90 କୋଟି ଟଙ୍କା ଋଣ ଦେବାକୁ ଘୋଷଣା କରିଥିବା ସୂଚନା ଆସିଛି ଭାରତ। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ନିଜ ମୋବାଇଲରେ କାଟି ହେବ ପ୍ଲାଟଫର୍ମ ଟିକେଟ୍। ତେବେ ମୋବାଇଲରେ ସଂରକ୍ଷିତ ଟିକେଟ୍ ବୁକିଂ କଲା ଭଳି ଅଣସଂରକ୍ଷିତ ଓ ପ୍ଲାଟଫର୍ମ ଟିକେଟ୍ ମଧ୍ୟ ମିଳିପାରିବ। ଭାରତୀୟ ରେଳବାଇ କରୋନା କାଳରେ ଲୋକଙ୍କ ସମୟ ବଞ୍ଚାଇବା ପାଇଁ ତଥା କର୍ମଚାରୀଙ୍କ କାମ ସୁବିଧା କରିବା ପାଇଁ ସ୍ୱତନ୍ତ୍ର ଆପ୍ ଲଞ୍ଚ କରିଛି। ରେଳବାଇ କହିବା ଅନୁସାରେ ଏହି ଆପ୍ ସାଧାରଣ ଟିକେଟ୍ ବୁକ୍ କରିବାରେ ସବୁଠାରୁ ଭଲ ବିକଳ୍ପ ବ୍ୟବସ୍ଥା। ତେବେ ଯାତ୍ରୀ ତେବେ YTS app ମାଧ୍ୟମରେ ଟିକେଟ୍ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, କରୋନା ବେଳେ ଗରିବ ଆହୁରି ଗରିବ ହୋଇଯାଇଛନ୍ତି। ଧନୀଙ୍କ ସମ୍ପତ୍ତି ଆଖିବୁଜା ବଢ଼ିଛି। ଆନ୍ତର୍ଜାତୀୟ ସଂସ୍ଥା ଅକ୍ସଫାମ ତଥ୍ୟ କହୁଛି, ଦେଶର 84% ପରିବାର ବେରୋଜଗାର ହୋଇଛନ୍ତି, ସେମାନଙ୍କ ଆୟ କମିଛି। ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ନିରାପତ୍ତା କ୍ଷେତ୍ରରେ ବ୍ୟୟ ଅଟକଳ ଗତବର୍ଷ ତୁଳନାରେ ହ୍ରାସ ପାଇଛି। ଗୋଟିଏ ପଟେ ବେକାରୀ ବଢ଼ୁଥିବା ବେଳେ ଅନ୍ୟପଟେ ଧନୀଙ୍କ ତାଲିକା ଲମ୍ବି ହୋଇଯାଇଛି। ତେବେ ଦେଶର 100 ଜଣ ଧନୀଙ୍କ ପାଖରେ ରହିଛି 57.3 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ ମିଳିବ ଏବେ 3000 ଟଙ୍କା ପେନ୍ସନ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି ଅଣସଂଗଠିତ ଶ୍ରମିକ, ତେବେ ଆପଣଙ୍କୁ ମଧ୍ୟ 3000 ଟଙ୍କା ପ୍ରତି ମାସରେ ମିଳିବ। ତେବେ ସେଥିପାଇଁ ଆପଣମାନଙ୍କର ବୟସ 18ରୁ ନେଇକି ଯଦି 40 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣମାନେ ଏବେ ମଧ୍ୟ ଏହି ସହାୟତା ପାଇପାରିବେ 60 ବର୍ଷ ଯେବେ ହେଉଛି। ତେବେ ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବାର ଅଛି। ଯୋଜନାଟି ହେଉଛି ଅଟଳ ପେନ୍ସନ୍ ଯୋଜନା। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ଯଦି ଆପଣଙ୍କ ପାଖେ ଇ ଶ୍ରମ କାର୍ଡ଼ ଅଛି, କେବଳ ଇ ଶ୍ରମ କାର୍ଡ଼ ଜରିଆରେ ହିଁ ଏଥିରେ ଆପଣମାନେ ସାମିଲ ହୋଇପାରିବେ। ସେଥିପାଇଁ ଆପଣମାନେ ଅନଲାଇନରେ ଡାଇରେକ୍ଟ କରିପାରିବେ ବା ଆପଣମାନେ ପୋଷ୍ଟ ଅଫିସ୍ ହେଉ ବା ବ୍ୟାଙ୍କରେ ଯାଇକି ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। 60 ବର୍ଷ ପରେ 3000 ଟଙ୍କା ପ୍ରତି ମାସରେ ଭତ୍ତା ମିଳିବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜଧାନୀର ଭୁବନେଶ୍ୱରରେ ଉଦ୍ଘାଟିତ ହେବ 230 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ତିନୋଟି ବୃହତ ପ୍ରକଳ୍ପ। ଭୁବନେଶ୍ୱରର ସ୍ମାର୍ଟ ସିଟି ଯେଉଁ ତିନୋଟି ବୃହତ ପ୍ରକଳ୍ପର ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି, ତେବେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଏଗୁଡ଼ିକ ଉଦ୍ଘାଟନ ହେବାର ସମ୍ଭାବନା ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଋଣ ଛାଡ଼ ହେବ କୃଷକମାନଙ୍କର। ତେବେ କୃଷକମାନେ ଋଣ ପରିଶୋଧ କରିପାରୁନାହାନ୍ତି ବୋଲି ପଞ୍ଜାବର ଏକ ବ୍ୟାଙ୍କ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ତେବେ ବ୍ୟାଙ୍କ କହିଛି ଯେ ଏହାର କାରଣ ହେଉଛି ରାଜ୍ୟରେ ବିଧାନସଭା ନିର୍ବାଚନ। ତେବେ କୃଷକମାନେ ଆଶା ରଖିଛନ୍ତି ଯେ ରାଜ୍ୟରେ ନୂଆ ସରକାର ସେମାନଙ୍କ ସମସ୍ତ ଋଣ ଛାଡ଼ ଘୋଷଣା କରିବେ। ଜଣେ କର୍ମଚାରୀଙ୍କ ଋଣ ପରିଶୋଧ ମାମଲାରେ ବିଚାର ସମୟରେ ବ୍ୟାଙ୍କ ଏହିଭଳି କହିଛନ୍ତି। ତେବେ ପୂର୍ବବର୍ଷ ଯେପରିକି ପଞ୍ଜାବରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହୋଇଥିଲା, ସେହିପରି ଏ ବର୍ଷ ମଧ୍ୟ ଛାଡ଼ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବ କାଳିଆ ଟଙ୍କା, ସେଭେନ୍ଥ କିସ୍ତିର 2000 ଟଙ୍କା। ତେବେ ରିସେଣ୍ଟଲି 2 ମାସ ତଳେ କାଳିଆ ଟଙ୍କା ଯାହାକି ମିଳିସାରିଛି ଅଲରେଡ଼ି, ଯାହାକି ଷଷ୍ଠ କିସ୍ତି ଟଙ୍କା। ତେବେ ଏହାରି ଭିତରେ ବଡ଼ ଖୁସି ଖବର, ଭୂମିହୀନ ଚାଷୀଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ରା ଚାଷୀଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ 1 ତାରିଖ ଠାରୁ, ମାର୍ଚ୍ଚ ମାସ 1 ତାରିଖ ଠାରୁ ପୁଣି କାଳିଆ ଟଙ୍କା ମିଳିବ। ତେବେ ଜାନୁଆରୀ ମାସରୁ ମିଳିବାର ଥିଲା ସୂଚନା ଆସିଛି, କିନ୍ତୁ ଏବେ ମାର୍ଚ୍ଚ ମାସରେ ମିଳିବ ବୋଲି ସୂଚନା ଆସିଛି। କାହିଁକିନା ଏବେ ଆଚରଣ ବିଧି ଲାଗୁ ହେଉଥିବା ହେତୁ ଏବେ ଟଙ୍କା ହୋଲ୍ଡ ପ୍ରକ୍ରିୟା ରହିଛି। ସେହିପରି ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କର ମଧ୍ୟ ଟଙ୍କା ହୋଲ୍ଡ ପ୍ରକ୍ରିୟାରେ ଅଛି। 1 ତାରିଖରୁ ପୁଣି ଏହିସବୁ ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି। ତେବେ ତା ପୂର୍ବରୁ ସମସ୍ତେ eKYC କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ପୁଣି ଋଣ ଛାଡ଼ ହେବ କୃଷକମାନଙ୍କର। ତେବେ କୃଷକମାନେ ଋଣ ପରିଶୋଧ କରିପାରୁନାହାନ୍ତି ବୋଲି ପଞ୍ଜାବର ଏକ ବ୍ୟାଙ୍କ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ତେବେ ବ୍ୟାଙ୍କ କହିଛି ଯେ ଏହାର କାରଣ ହେଉଛି ରାଜ୍ୟରେ ବିଧାନସଭା ନିର୍ବାଚନ। ତେବେ କୃଷକମାନେ ଆଶା ରଖିଛନ୍ତି ଯେ ରାଜ୍ୟରେ ନୂଆ ସରକାର ସେମାନଙ୍କ ସମସ୍ତ ଋଣ ଛାଡ଼ ଘୋଷଣା କରିବେ। ଜଣେ କର୍ମଚାରୀଙ୍କ ଋଣ ପରିଶୋଧ ମାମଲାରେ ବିଚାର ସମୟରେ ବ୍ୟାଙ୍କ ଏହିଭଳି କହିଛନ୍ତି। ତେବେ ପୂର୍ବବର୍ଷ ଯେପରିକି ପଞ୍ଜାବରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ହୋଇଥିଲା, ସେହିପରି ଏ ବର୍ଷ ମଧ୍ୟ ଛାଡ଼ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡ୍ରଗ୍ସ ଚାଲାଣ ରୋକିବା ନେଇ ଟାସ୍କ ଫୋର୍ସ ଗଠନ କରାଯିବ। ଏହି ଟାସ୍କ ଫୋର୍ସ ଅବସରପ୍ରାପ୍ତ ଡିଜିପି ଅଭୟଙ୍କ ଅଧ୍ୟକ୍ଷତାରେ ହେବ। ମୁଖ୍ୟ ସଚିବ ଓ ଫୋର୍ସ ଅଧ୍ୟକ୍ଷଙ୍କ ନେତୃତ୍ୱରେ କୋଅର୍ଡିନେସନ କମିଟି ହେବ ନେଇ ସୂଚନା ରହିଛି। ତେବେ ଟାସ୍କ ଫୋର୍ସ ଅଧ୍ୟକ୍ଷ ବିଭିନ୍ନ ସବ୍ କମିଟି ଗଠନ କରି କାର୍ଯ୍ୟ ତଦାରଖ କରିବେ ବୋଲି ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।